ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆସନ୍ତୁ ଦେଖିବା ଆଜିର ଅଧ୍ୟାୟ ଗୋଲମାଲ ତାମସାରେ କୋଉଠି, କେମିତି, କାହିଁକି, କିଭଳି ତାମସା ସବୁ ଘଟିଛି।
ଗୋଲମାଲ।
ଦର୍ଶକ ବନ୍ଧୁ, କ୍ୟାରିୟର କରିବା ପାଇଁ, ମାନେ ରାଜନୀତି କ୍ଷେତ୍ରରେ କ୍ୟାରିୟର ତିଆରି କରିବା ପାଇଁ କିଏ କେତେ ପ୍ରକାର ଯୋଜନା କରୁଛି, କିନ୍ତୁ ଏମିତି ଗୋଟେ ଯୋଜନା ହେଇଛି ଯେ କି ମନ୍ତ୍ରୀଙ୍କ ଝିଅକୁ କିଏ କାହିଁକି ପଟଉଛି ଆଉ କ'ଣ ପାଇଁ ପଟଉଛି, ଆପଣ ଦେଖିଲେ ବୁଝିପାରିବେ ଏ ରାଜନୀତିଟା କେତେ ଷ୍ଟ୍ରଙ୍ଗ। ଆସନ୍ତୁ ଦେଖିବା ତାମସାଟା। ଶୁଣନ୍ତୁ ମା, ଆପଣ ହେଲେ ମନ୍ତ୍ରୀଙ୍କର ଝିଅ, ଆମେ ହେଲୁ ମନ୍ତ୍ରୀଙ୍କର ସେବାୟତ। ଯେମିତି ଜଗନ୍ନାଥଙ୍କର ସମସ୍ତେ ସେବା କରୁଛନ୍ତି, ଆମେ ସେମିତି ତାଙ୍କର କର୍ମଚାରୀ। ମୋତେ ମନ୍ତ୍ରୀ ପଠେଇଛନ୍ତି ତମ ପାଖେ ପାଖେ ତମକୁ ଜଗିବାକୁ। ଆଉ ମୁଁ କ'ଣ ପେଟଟା ଗୋଡ଼ ହେଇଛି ଯେ କ'ଣ ଘଣ୍ଟା ହେଇଛି ନା ଜୋତା ହେଇଛି ନା ମକଟ ହେଇଛି ନା ହେଲମେଟ୍ ହେଇଛି, ଘରେ ଥୋଇ ଦେଇକି ଆସିବି?
ମତେ ଜଗିବାକୁ ପଠେଇଛନ୍ତି? କାଇଁ, ମୁଁ କଣ ପଳଉଛି କୁଆଡେ?
ନା ନା, ଜଗିବାକୁ ନୁହଁ।
ସେ ବାପାଙ୍କର ସବୁ ଦୋଷ।
ନା ନା ନା, ସାର୍ କହିଲେ ମୋ ଝିଅ ଯାଉଛି, ତୁ ମକରା ତା ସାଙ୍ଗେ ସାଙ୍ଗେ ଯାଇଥା, କାଳେ ଆଜିକାଲି ଯୋଉ ଭଳିଆ ଯୁଗ, କିଏ କୋଉଠି କମେଣ୍ଟ କରିଦବ, କିଏ କ'ଣ କହିଦବ, ସେଥିପାଇଁ ମୁଁ ଆସିଛି।
କମେଣ୍ଟ କଣ କରିବେ? ବାପା ବା ମତେ ଆଜି ପଠେଇଛନ୍ତି ଏଠିକି। ଆମର ଯୋଉ ଗୋଟେ ଚାକର ଟୋକା ଚଏସ୍ ହବାର ଅଛି, ଘରେ ରହିବ ସିଏ। ବାପା ପଠେଇଛନ୍ତି, ତୁ ଯା, ନିଜେ ଚଏସ୍ କରିକି ରଖିବୁ।
ଚାକର ଟୋକାକୁ ଚଏସ୍ କରିବ ଘରେ ରହିବା ପାଇଁ ବାପା ଆପଣଙ୍କୁ ପଠେଇଛନ୍ତି? ମା, ଭଲ କରିଛନ୍ତି। ଆଚ୍ଛା, ଆଉ ଆପଣଙ୍କର କ'ଣ ଦରକାର କି, ଆଣିଦେବି?
ହଁ, ଗଲୁ, ଯା ଯା, ଆଇସ୍କ୍ରିମ ଗୋଟେ ନେଇ ଆସିବୁ ଯା।
କଣ ଦେବି?
ଆଇସ୍କ୍ରିମ ଆଣିବ ମୋ ପାଇଁ।
ମୁଁ ବୁଝିପାରୁନି ମା, ଆପଣ ଏତେ ବଡ଼ ମନ୍ତ୍ରୀର ଝିଅ ହେଇକିରି ଇଏ ପାର୍କରେ, ସେ ସିନେମା ହଲରେ, ସାଇକେଲ ଷ୍ଟାଣ୍ଡରେ, ଛକରେ, ବଜାରରେ, ବସ୍ ଷ୍ଟାଣ୍ଡରେ, ଅଟୋ ଷ୍ଟାଣ୍ଡରେ, ଏଠି ସେଠି କାହିଁ ବୁଲୁଛନ୍ତି, କାହାକୁ ଖୋଜୁଛନ୍ତି? ଆପଣ ବା ଯାହାକୁ ଚାହିଁବେ ସେ ଯାଇ ଘରେ ପହଞ୍ଚିବ।
ଆରେ, ସବୁ କଥା ତ ଜାଣିଛୁ, ଏତେ ଫଟରେ ହେଉଛୁ କଣ ମ?
ଅସଲ କଥାଟା ହେଉଛି, ଆପଣଙ୍କ ବାପା ମନ୍ତ୍ରୀ ହବା କଥା ନୁହଁ, ସେ ଗୋଟେ ଛୋଟକାଟିଆ ଲୋକ। ହଠାତ୍ ମନ୍ତ୍ରୀ ହେଇଗଲା ପରେ ସେ ଦୋଷ ଛାଡୁନି କି ଆପଣଙ୍କ ବଂଶରୁ ସେ ଦୋଷ ଯାଉନି। ଛାଡ଼, ସେ କଥା ମୋର କିଛି କହିବାର ନାହିଁ। ମୁଁ ଆପଣଙ୍କ ପାଇଁ କ'ଣ ଆଣିବି କୁହନ୍ତୁ?
ବେଶୀ ଗପୁଛି, ଯା ଆଇସ୍କ୍ରିମ ନେଇକି ଆସିବୁ।
ଆଇସ୍କ୍ରିମ୍ ଖାଇବେ?
ହଁ।
ହଉ, ନେଇକିରି ଆଉଛି।
ଯା। ସେ ଦେଖି ହଉଛି ଟୋକାଟା ବି ଏପର୍ଯ୍ୟନ୍ତ।
Pallavi, I love you.
I love you. କେତେ ଟାଇମ୍ ହେଲା ଦେଖିଲ ଟିକେ?
ଟାଇମ୍ ତମେ ଦେଖୁନ।
ମୁଁ ଦେଖିବି? 9ଟା କହିକି ଆସି 12ଟା ବଜେଇଲଣି, କଣ ଚାଲିଛି? ଟାଇମିଂ ସେନ୍ସ ନାହିଁ ତମର ଗୋଟେ।
ପୁଅ ଟିକେ କାହିଁ ତୋର ଟେନସନ ହେଇଯାଉ, ସୁନା ଗୋଟେ କଥା କହୁଛି।
ହଉ, ଏ ଗେଲ ଦେଖାଅନି ହେଲା।
ଶୁଣ, ମୁଁ କଣ କହୁଛି, କଣ ପାଇଁ ମତେ ଡାକିଥିଲ କହିଲ ଆଗେ?
ଡାକିଥିଲି ଏଇଥିପାଇଁ ଯେ ମୋ ବାପା ଠିଆ ହେଇଛନ୍ତି।
ତୋ ବାପା କଣ ଆଗରୁ ସବୁବେଳେ ବସୁଥିଲେ କି? ଆଉ
ମୋ ବାପା ଠିଆ ହେଇଛନ୍ତି ଭୋଟରେ।
ଓ, ଇଲେକ୍ସନ।
ଇଲେକ୍ସନରେ ଠିଆ ହେଇଛନ୍ତି, ହଁ।
ଇଲେକ୍ସନରେ ଠିଆ ହେଇଛନ୍ତି। ଇଲେକ୍ସନରେ ଠିଆ ଗୋଟେ ବିଧାୟକର ଝିଅ, ସିଏ ଜାଣିନି ବାପା ଠିଆ ହେଇଛନ୍ତି କୋଉଥିରେ। ମାନେ ଇଏ ତ ପାଠ ସାଠ କିଛି ପଢିଲାନି। ତତେ ଭଲ ପାଇକି ମୁଁ ବଡ ଭୁଲ କଲି, ବଡ ଭୁଲ କଲି।
ବଡ ଭୁଲ ମୁଁ କରିଛି, ମୁଁ ବଡ ଭୁଲ କରିଛି।
କଣଟା କରୁଛୁ?
ବାପାଙ୍କୁ ତମେ ଭୋଟ ଦବ ହେଲା, ଆଉ ତ ବାପା କହିଛନ୍ତି ସେ ପୁଅ ଯେବେ ଏମପି ହବ ତାପରେ ଯାଇକି ତମ ସାଙ୍ଗରେ ମତେ ବାହାଘର।
ତମେ ଜାଣିନ କି ମୁଁ ଏମପି ବୋଲି? ତମେ ଜାଣିନ କି ମୁଁ ବା ମାଟ୍ରିକ ପରୀକ୍ଷାରେ ଏମପି ହେଇଥିଲି?
ସେ ଏମପି ନୁହଁ ମ।
ଆଉ?
ଏମପି।
ଓ, ଏମପି।
ହଁ।
ଏମପି।
ଯେବେ ହବ। ଆଉ ତମ ବାପା ତ ୱାର୍ଡ ମେମ୍ବର।
ମୋ ବାପା ନା ଧରିବୁନୁ। ତୋ ବାପା ଗୋଟେ ବିରାଟ ନେତା। ଆଉ ଆବେ, ତୋ ବାପା ଏ ବର୍ଷ ଠିଆ ହେଇଛି ଚନ୍ଦା ଟୋପି ଚିହ୍ନରେ, ଆର ବର୍ଷ ଠିଆ ହେଇଥିଲା ଫୁଲ ଚୁଟି ଚିହ୍ନରେ, ତା ପୂର୍ବରୁ ଠିଆ ହେଇଥିଲା ଗୋଡ଼ ଭଙ୍ଗା ଚିହ୍ନରେ, ତା ପୂର୍ବରୁ ଠିଆ ହେଇଥିଲା ଖଣ୍ଡିଆ ହାତ ଚିହ୍ନରେ। କୋଉ ବର୍ଷ ଗୋଟା ତମ ବାପା ପାଇଛନ୍ତି କହିଲ? ଓ ବାପା ବେଶୀ କଥାଟା କରୁଛନ୍ତି। ହଉ, ଠିକ ଅଛି, ମୋର ଯେତିକି ସକ୍ଷମ ମୁଁ ଲୋକଙ୍କୁ କହିକି ସେତିକି ଭୋଟ ମୁଁ ଆଦାୟ କରିବା କଥା କହିବି।
ଟିକେ ଫୋନ କରିନ, କେତେ ଲୋକ ତମେ ଚିହ୍ନ।
ମୁଁ ଫୋନ କରିପାରିବିନି। ଶୁଣ, ଗଲା ଟିକେ ଆଇସ୍କ୍ରିମ ଗୋଟେ ଆଣିବ ଖାଇବା।
ଏ, ତାକୁ କହିଥିଲି ମୁଁ ଯାଉଛି, ଏଠି ଠିଆ ହେଇଥା, ମୁଁ ତାକୁ ଡାକି।
କାହାକୁ ଆଣିଛ?
ସିଏ ମୋ ସାଙ୍ଗରେ ଆସିଛି, ବଡି।
ଆରେ, ତମେ ତ ଆସିବ, ତମେ ଗୋଟେ ବଡି ଗାର୍ଡ ନେଇକି ଆସିବ, ବଡି ଗାର୍ଡ।
ରୁହ ଟିକେ, ସେ କୁଆଡେ ଗଲା, ଆଇସ୍କ୍ରିମ ପାଇଁ ଯାଇଛି, ମୁଁ ଆଣୁଛି।
ଯା। ବଡ଼ ବଡ଼ ଝିଅଙ୍କୁ ମାନେ ଭଲ ପାଇଲେ ଏମିତି ତାଙ୍କଠୁ ଝଡ଼େଇ ହବ। ନାରେ ନାରେ ଦେଖାଉନି ଇଏ ବାପା।
ତୁ ପଟେଇ ଦେଇଛୁ ତ?
ପଟେଇ ସାରିଲିଣି, ହେଲେ ତମେ ମୋ ବାପା ବୋଲି ସେ ପର୍ଯ୍ୟନ୍ତ ଜାଣିନି ତ?
ଜାଣିନି, ଠିକ ହେଇଛି। ଆର ଇଲେକ୍ସନ ତାରି ମାନେ ବାପା ଏଗେନଷ୍ଟରେ, ଶ୍ୱଶୁର ଏଗେନଷ୍ଟରେ ଚୁ ଛିଡ଼ା ହବୁ।
ଛିଡ଼ା ହେବି, ତା ଝିଅକୁ ବାହା ହେବି।
ଦେଖିଲେ ଦର୍ଶକ ବନ୍ଧୁ, ରାଜନୀତି ହେଉଛି ସବୁବେଳେ ରାଜନୀତି ମାନେ କୂଟନୀତି, ଚାଣକ୍ୟଙ୍କ ନୀତି। ବାପ ପୁଅ କେମିତି ଯୋଜନା କରି ମନ୍ତ୍ରୀଙ୍କ ଝିଅକୁ ପୁଅ ଫସେଇ ଦେଲା, ମାନେ ଆଗାମୀ ଇଲେକ୍ସନ ବେଳକୁ ମନ୍ତ୍ରୀଙ୍କ ଜ୍ୱାଇଁ ହେଇକିରି ସେ ଇଲେକ୍ସନରେ ଲଢ଼ିବ।
ଗୋଲମାଲ।